Hello friends, welcome to Odia Fitness. ଯଦି ଆପଣଙ୍କର ଠିକ୍ସେ ହଜମ ହେଉନି ଆଉ ଆପଣଙ୍କୁ ଭୋକ ହେଉନି, ତେବେ ଭୋକ ନ ହେବାର ବହୁତ କିଛି କାରଣ ଥାଏ। ଆଉ ଭୋକ ନ ହେଲେ କ'ଣ କରିବେ, କେମିତି ଘରୋଇ ଉପଚାର ସାହାଯ୍ୟରେ ଆପଣ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବେ, ଆଜି ମୁଁ ଆପଣମାନଙ୍କର ଏହାର ସଲ୍ୟୁସନ୍ ବା ଏହାର ଉପଚାର ନେଇ ଆସିଛି। ତେବେ ଯଦି ଆପଣଙ୍କୁ ଭୋକ ହେଉନି, ଠିକ୍ସେ ସମୟରେ ଭୋକ ଲାଗୁନି, ନିହାତି ଏହି ଭିଡ଼ିଓଟି ଆପଣ ଦେଖନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କୁ ଏଇଟା ବହୁତ ହି ଭଲ ବେନିଫିଟ୍ ଦେବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକଙ୍କର କ'ଣ ହେଇଥାଏ ନା, ଭୋକ ନ ହେବା ସମସ୍ୟା ଦେଖା ଦେଇଥାଏ। କାରଣ ଠିକ୍ସେ ଖାଦ୍ୟ ହଜମ ହୋଇନଥାଏ, ଡାଇଜେସନ୍ ଆମର ଠିକ୍ସେ ନ ହେବାରୁ ଆମକୁ ଭୋକ ହୋଇନଥାଏ। ତେବେ ଯଦି ଆପଣଙ୍କ ପାଚନ ଶକ୍ତି ବା ପାଚନ କ୍ରିୟା ଧୀର ହୋଇଯାଇଥାଏ, ତେବେ ଆପଣଙ୍କର ଠିକ୍ସେ ହଜମ ହୋଇନଥାଏ ଆଉ ଭୋକ ନ ହେବା ସମସ୍ୟା ଦେଖାଦେଇଥାଏ। ତେବେ ପାଚନ କ୍ରିୟାକୁ ବା ପାଚନ ତନ୍ତ୍ରକୁ ଠିକ୍ କରିବା ପାଇଁ ଆପଣମାନଙ୍କୁ ଏହି ଉପଚାରଟି ବହୁତ ହି ହେଲ୍ପ କରିବ। ଏଠାରେ ମୁଁ କିଛି ଘରର ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତେବେ ଏଠାରେ ମୁଁ ନେଇଛି କିଛି ଜିରା, ଆପଣ ଦେଖିପାରୁଥିବେ। ଏହିପରି ଭାବରେ ଆପଣଙ୍କୁ କିଛି ଜିରାର ଆବଶ୍ୟକତା ରହିଛି। ଆଉ ସେକେଣ୍ଡ ମୁଁ ଏଠାରେ ନେଇଛି କିଛି ଡାଲଚିନି। ତେବେ ଡାଲଚିନିର ମଧ୍ୟ ଏଠାରେ ରହିଛି ଆବଶ୍ୟକତା। ଏଇ ଦୁଇଟି ଜିନିଷରେ ରହିଛି ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍। ଯଦି ଆପଣଙ୍କୁ ଠିକ୍ସେ ଭୋକ ହେଉନି କିମ୍ବା ଆପଣଙ୍କ ଛୋଟ ପିଲାଙ୍କୁ ମଧ୍ୟ ଏହା ଠିକ୍ସେ ଭୋକ ଲାଗୁନି, ତେବେ ଏହାକୁ ମଧ୍ୟ ଆପଣ ଦେଇପାରିବେ। କିନ୍ତୁ ଛୋଟ ପିଲାଙ୍କୁ ଦେବା ପୂର୍ବରୁ ଥରେ ଡକ୍ଟରଙ୍କ ପରାମର୍ଶ ନେଇ ନିଅନ୍ତୁ ଆଉ ଡକ୍ଟରଙ୍କୁ ଥରଟିଏ ପଚାରି ନିଅନ୍ତୁ। ତେବେ ପ୍ରଥମେ ଆପଣ କେମିତି ଏହାକୁ ବନେଇବେ ମୁଁ କହି ରଖୁଛି। ପ୍ରଥମେ ଗ୍ୟାସ୍ ଅନ୍ କରନ୍ତୁ, ଗ୍ୟାସ୍ ଅନ୍ କରିନିଅନ୍ତୁ। ତାପରେ ଏଥିରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆପଣ ଆଡ଼୍ କରନ୍ତୁ। ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିସାରିବା ପରେ ପାଣିଟି ଟିକେ ଉଷୁମ ହେବାକୁ ବା ଟିକେ ଜଷ୍ଟ ଗରମ ହେବାକୁ ଆପଣ ଦିଅନ୍ତୁ। ତାପରେ ଆମେ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ଫ୍ରେଣ୍ଡ, ଜିରା ଆପଣଙ୍କ ପାଚନ ତନ୍ତ୍ରକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ, ଡାଇଜେସନ୍ ପ୍ରକ୍ରିୟା ଠିକ୍ ସେ କରିଥାଏ। ଡାଇଜେସନ୍ ଆପଣଙ୍କର ଠିକ୍ ହେଲେ ନିହାତି ଆପଣଙ୍କୁ ଭୋକ ଲାଗିବ। ଯଦି ଆପଣ ଠିକ୍ ସମୟରେ ଖାଦ୍ୟ ଖାଇବେ ଆଉ ଠିକ୍ ସମୟରେ ଆପଣଙ୍କର ଡାଇଜେସନ୍ ହେବ, ତେବେ ପୁଣି ଥରେ ଆପଣଙ୍କୁ ଭୋକ ଲାଗିବ। କିନ୍ତୁ ଯଦି ଖାଦ୍ୟ ଖାଇବା ପରେ ଆପଣଙ୍କର ଡାଇଜେସନ୍ ଠିକ୍ସେ ନ ହୋଇଥାଏ, ତେବେ ନେକ୍ସଟ ଥର ଆପଣଙ୍କୁ ଜମା ବି ଭୋକ ଲାଗିନଥାଏ। ଖାସ୍ କରି ଛୋଟ ଛୋଟ ପିଲାମାନଙ୍କର ଏହି ପ୍ରୋବ୍ଲେମ୍ ବହୁତ ହି ଦେଖାଦେଇଥାଏ। ତେବେ ଦେଖନ୍ତୁ, ଏଠାରେ ମୁଁ ଏଇସବୁ ଜିନିଷ ଏଥିରେ ଆଡ଼୍ କରିବାକୁ ଯାଉଛି। ପାଣିଟି ବର୍ତ୍ତମାନ ଟିକେ ଗରମ ହେଇ ଆସିଲାଣି ଆଉ ମୁଁ ଏଥିରେ ପାଖାପାଖି ଅଧା ଚାମଚ ଜିରା ଆଡ଼୍ କରିବି। ଅଧା ଚାମଚ ଜିରା ଏଥିରେ ଆଡ଼୍ କରିସାରିବା ପରେ ମୁଁ ଏଠାରେ ଛୋଟ ଛୋଟ ଡାଲଚିନିର କିଛି ଖଣ୍ଡ ମଧ୍ୟ ଆଡ଼୍ କରିବି। ତ ଦେଖନ୍ତୁ, ମୁଁ ଏତିକି ପରିମାଣରେ ଡାଲଚିନି ଏଥିରେ ଆଡ଼୍ କରୁଛି। ଏହାକୁ ଆମେ ଭଲସେ ଫୁଟିବା ପାଇଁ ଦେବା। ପାଖାପାଖି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏହାକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବାକୁ ଦିଅନ୍ତୁ, ଯେପର୍ଯ୍ୟନ୍ତ ଯାଏ ଏହାର କଲର୍ ୟେଲୋ କଲର୍ ଟାଇପ୍ର ନ ହେଇଛି, ଗ୍ରୀନ୍ ଟି ଭଳି କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏ ଆପଣ ଏହାକୁ ଭଲସେ ଫୁଟିବା ପାଇଁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପାଖାପାଖି 3 ମିନିଟ୍ ହେଇଗଲାଣି ଆଉ ପାଣିଟି ଆମର କେତେ ଭଲସେ ଫୁଟୁଛି ଆପଣ ଦେଖିପାରୁଥିବେ। ଏହିପରି ଭାବରେ ଆପଣ ପାଣିଟିକୁ ଭଲସେ ଫୁଟିବା ପାଇଁ ଦିଅନ୍ତୁ ଆଉ 5 ମିନିଟ୍ସ ପର୍ଯ୍ୟନ୍ତ ଆପଣ ସ୍ଲୋ ଫ୍ଲେମ୍ରେ ଏହାକୁ ଫୁଟିବାକୁ ଦିଅନ୍ତୁ। ତେବେ ମୁଁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଆଉ ପାଣିଟି ଫୁଟୁଛି। ଯେମିତି ପାଣିରେ ଜିରା ଆଉ ଡାଲଚିନିର ସବୁ ଫ୍ଲେଭର ତକ ରହିବ ଆଉ ଆପଣଙ୍କର ଯେଉଁ ଭୋକ ନ ହେବା ସମସ୍ୟା ବା ଆପଣଙ୍କର ପାଚନ ତନ୍ତ୍ର ବା ପାଚନ କ୍ରିୟା ଠିକ୍ସେ ନ ହେବା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ପାଣିଟି ବର୍ତ୍ତମାନ ଲେବୁଲ୍ ମଧ୍ୟ କମିଗଲାଣି, ଆପଣ ଦେଖିପାରୁଥିବେ। ଯେତିକି କ୍ୱାଣ୍ଟିଟିର ନେଇଥିଲି ତାଠୁ କମି ଆସିଲାଣି ଆଉ 4ରୁ 4 ମିନିଟ୍ରୁ ଅଧିକ ହେଇଗଲାଣି। ମୁଁ ବନ୍ଦ କରିଦେଉଛି ଗ୍ୟାସ୍ଟିକୁ। ତେବେ ଏହାକୁ ଆପଣ ଥଣ୍ଡା ହେବା ପାଇଁ ଦିଅନ୍ତୁ। ଥଣ୍ଡା ହେଇସାରିବା ପରେ ଆପଣ ଏହାକୁ ପିଅନ୍ତୁ। ଯଦି ପାରୁଛନ୍ତି ଆପଣ ଏହାକୁ ରାତିରେ ବନେଇ ନିଅନ୍ତୁ, ସକାଳୁ ସକାଳୁ ଏହାକୁ ଛାଣିକି ଆପଣ ପିଇପାରିବେ। ରାତିରେ ଶୋଇବା ବେଳେ ଆପଣ ଏହିପରି ଭାବରେ ଡାଲଚିନି ଆଉ ଜିରାର ସୁପ୍ ବା ପାଣି ଏହିପରି ଭାବରେ ପ୍ରସ୍ତୁତ କରିନିଅନ୍ତୁ। ସକାଳୁ ସକାଳୁ ଖାଲି ପେଟରେ ଆପଣ ଏହି ପାଣିକୁ ପିଇବା ଦ୍ୱାରା ଆପଣଙ୍କର ପାଚନତନ୍ତ୍ର ବା ପାଚନ କ୍ରିୟା ଠିକ୍ସେ ହେଇଥାଏ ଆଉ ଆପଣଙ୍କର ଡାଇଜେସନ୍ ଭଲସେ ହେବା ସହିତ ଆପଣଙ୍କୁ ଭୋକ ମଧ୍ୟ ଠିକ୍ ଟାଇମ୍ରେ ଖାଇବା ସମୟରେ ଆପଣଙ୍କୁ ଭୋକ ଲାଗିବ, ନିହାତି ଭାବରେ ଆପଣଙ୍କୁ ଭୋକ ଲାଗିବ ଆଉ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଗକୁ ଯଦି ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସବୁବେଳେ ପାଇଁ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।